ଯାହାର ଜ୍ଞାନ ବହିରେ ସୀମିତ ଏବଂ ଯିଏ ନିଜର ସମ୍ପତ୍ତିକୁ ଅନ୍ୟମାନଙ୍କ ନିକଟରେ ସମର୍ପଣ କରିଛି, ସେ ଆବଶ୍ୟକ ସମୟରେ ଜ୍ଞାନ କିମ୍ବା ଧନର ବ୍ୟବହାର କରିପାରିବ ନାହିଁ। ବିଚାର ନ କରି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଲକ୍ଷ୍ମୀ ତ୍ୟାଗ କରିଥାନ୍ତି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଅର୍ଥର ଆକଳନ କରି କାର୍ଯ୍ୟର ପରୀକ୍ଷା କରନ୍ତୁ। ଯିଏ ନିଜ କର୍ମକୁ ଚିହ୍ନି ନାହିଁ, ସେ ଅନ୍ଧ ଅଟେ। ଭବିଷ୍ୟତର ଅନ୍ଧକାରରେ ଲୁକ୍କାୟିତ କାର୍ଯ୍ୟ ପାଇଁ ସର୍ବୋତ୍ତମ ଉପଦେଶ ହେଉଛି ଦୀପ ପରି ଆଲୋକ ଦେବା। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଭୁଲ ଭିତରୁ ଠିକ୍ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ନିଜ ଆତ୍ମସମ୍ମାନକୁ ହରାଇ କିଛି ବି ସହିବା ନିଜକୁ ହରାଇବା ସହ ସମାନ ହୋଇଥାଏ। ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକ ଥିଲା।